Hello my dear friends, a very good morning to all of you. Jai Jagannath. This is your educator Avinash Pradhan and I welcome you all to the official YouTube channel Avinash ପାଠଶାଳା। ଗୋଟେ ଗୋଟେ ଏକ୍ଜାମ୍ ଆନାଲିସିସ୍ ମୁଁ ତୁମମାନଙ୍କ ସହିତ ସେୟାର କରୁଛି। ତ ଏଇଟା କାଲିର ପେପର, ଆଜି ମୋତେ ଭଲସେ କ୍ୱେଶ୍ଚନ୍ ମିଳିଗଲା, ମୁଁ ତୁମମାନଙ୍କୁ ସେୟାର କରିଦେଉଛି। ବାକି ଯେଉଁମାନେ ନେକ୍ସଟ ସିଫ୍ଟ ଅଛି ତୁମମାନେ ଏଇଟା ନିହାତି ଦେଖ, କାହିଁକିନା ଏଇଥିରେ କିଛି ଚେଞ୍ଜେସ୍ ଦେଖିବାକୁ ମିଳୁଛି, ମାନେ ପ୍ୟାଟର୍ନ ଅଲମୋଷ୍ଟ ସେମ୍, ବଟ୍ କୋଉଟାରେ କୋଉଟାରେ ଟିକେ ଆଡ଼୍ ହେଇଛି ନ୍ୟୁ ନ୍ୟୁ ଚାପ୍ଟର, ସେଇଟା ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରିବି। ସୋ ଏଇଟା ହେଉଛି 17 ଅକ୍ଟୋବର, ମାନେ କାଲିର ସେକେଣ୍ଡ ସିଫ୍ଟର ପେପର। ତ ଭଲ ଥିଲା, ଇଜି ଥିଲା ପେପର, ଆଟେମ୍ପ୍ଟ ବି ପିଲା ଅଧିକା ଅଧିକା କରିଛନ୍ତି। ତା ବିଷୟରେ ଚାଲ କଥା ହେବା। ତ ମୁଁ ସବୁ କ୍ୱେଶ୍ଚନ୍ ଗୁଡ଼ା ତୁମମାନଙ୍କ ସହିତ ସେୟାର କରିବାକୁ ଚାହିଁବି, ମାନେ ଇନ୍ the sense ଯେତିକି ମନେ ଥିଲା ସେ ପିଲାଙ୍କର, ଯେତିକି ସେ ସେୟାର କରିଛନ୍ତି ମୁଁ ତୁମମାନଙ୍କ ସହିତ ସେୟାର କରୁଛି। This is 17th October, second shift. ତ ଗାଇଜ୍, ଷ୍ଟାର୍ଟ କରିବା ଆମେ ଓଡ଼ିଆରୁ, କାହିଁକିନା ସମସ୍ତେ ପେପର ଓଡ଼ିଆରୁ ଆଟେଣ୍ଡ କରୁଛ, ଓଡ଼ିଆରୁ ଷ୍ଟାର୍ଟ କରିବା ପିଲେ। ଟିକେ ମୋ ଭଏସ୍ ମେ ବି କ୍ଲିୟର ନଥିବ, ଥଣ୍ଡା ଧରିଯାଇଛି, ବଟ୍ ତୁମମାନଙ୍କ ପାଇଁ ଏ ସେସନ୍ ଗୁଡ଼ାକ ଚାଲୁ ରହିବ, କେବେ ବି ବନ୍ଦ ହେବନି ପିଲେ। ତ ଟିକେ ଆଡ଼ଜଷ୍ଟ କରିନିଅ। ଓଡ଼ିଆରେ ଆଜି ମାନେ ଏ ଯେଉଁ କାଲିର ପେପରରେ ରୂଢ଼ି ପଡ଼ିଥିଲା ପିଲେ। ତ ରୂଢ଼ି ଲୋକବାଣୀ, ରୂଢ଼ି ଲୋକବାଣୀର କ୍ୱେଶ୍ଚନ୍ ଆସିଥିଲା, ଲୋକବାଣୀ, ରୂଢ଼ି ଆଉ ଲୋକବାଣୀର କ୍ୱେଶ୍ଚନ୍ ଆସିଥିଲା, 4ଟାରୁ 5ଟା କ୍ୱେଶ୍ଚନ୍ ଆସିଥିଲା। ତ ଅଲମୋଷ୍ଟ 4ଟା ପାଖାପାଖି କ୍ୱେଶ୍ଚନ୍ ରୂଢ଼ି ଲୋକବାଣୀରୁ ଆସିଥିଲା ପିଲେ। ତ ଏଇଟା ନୂଆ ଇନକ୍ଲୁଡ଼ ହେଇଛି। ତା ସହିତ ସନ୍ଧିର ବି କ୍ୱେଶ୍ଚନ୍ ଆସିଥିଲା ପିଲେ, ତିନିଟା ସନ୍ଧିର ତିନିଟା କ୍ୱେଶ୍ଚନ୍ ଆସିଥିଲା। ଓକେ, କ୍ରିୟାକାଳ ଆଜ୍ ୟୁଜୁଆଲ୍ କ୍ରିୟାକାଳରୁ କ୍ୱେଶ୍ଚନ୍ ଥିଲା, କ୍ରିୟାକାଳ ଗ୍ରାମାର ମିଶେଇକିରି ଆଉ ବାକି 10ଟା ପାଖାପାଖି କ୍ୱେଶ୍ଚନ୍ ପକେଇଥିଲା। ତେଣୁ କ୍ରିୟାକାଳ ଅବ୍ୟୟ ବଗେରା ପକେଇଥିଲା। ତା ସହିତ ତୁମର ପ୍ୟାସେଜ୍, ଯେମିତିଆ ପ୍ୟାସେଜ୍ର କ୍ୱେଶ୍ଚନ୍ 5ଟା ଆସୁଛି, ପ୍ୟାସେଜ୍ର କ୍ୱେଶ୍ଚନ୍ ଆସିଥିଲା। ତ ମୋ କହିବା କଥା ରୂଢ଼ି ଲୋକବାଣୀକୁ ବି ହିଁ ଇନକ୍ଲୁଡ଼ କରେଇଲା ଆଉ ସନ୍ଧି ବି ଇନକ୍ଲୁଡ଼ କରେଇଲା। ମଝିରେ ଗୋଟେ ସିଫ୍ଟ କାହାର ଗୋଟେ କଥା ହେଇଥିଲି, ସିଏ କହୁଥିଲେ ସମାସର ବି କ୍ୱେଶ୍ଚନ୍ ଆସିଥିଲା। ତେଣୁ ପିଲେ ତୁମେ କେଉଁଟାକୁ ସ୍କିପ୍ କରିପାରିବନି, ତୁମ ସିଫ୍ଟରେ କ'ଣ ରହିବ କିଛି ଠିକ୍ ନାହିଁ, ବଟ୍ ଯେତିକି ସିଲାବସ୍ ରହୁଛି ସେଇ ହିସାବରେ ଦେଖିକି ଯାଉ। ବେସିକ୍ କ୍ୱେଶ୍ଚନ୍ ରହୁଛି, ମାନେ ତୁମେ ଇଜିଲି ତୁମେ ଆନ୍ସର୍ କରିପାରିବ, ସେମିତିଆ ନାହିଁ କି ବହୁତ ଟଫ୍ ପଡ଼ିଯାଉଛି ହେଲା। ହଁ, ଆଉ ଗୋଟେ ମନେ ପଡ଼ିଲା, ପ୍ରତିଶବ୍ଦରୁ 2ଟା କ୍ୱେଶ୍ଚନ୍ ଆସିଥିଲା। ତ ପ୍ରତିଶବ୍ଦ ବି କ୍ୱେଶ୍ଚନ୍ ଯେଉଁଟା ଆଗରୁ ଦେଖିବାକୁ ମିଳିନଥିଲା ଆସିଗଲା ପ୍ରତିଶବ୍ଦ ବି। ତ ଏଇଠି ଦେଖ 3 2 5, 5 4 9ଟା କ୍ୱେଶ୍ଚନ୍ ତ ଏଇଠି ହେଇଗଲା। ବାକି ତୁମେ ଦେଖ ଆଉ 6ଟା କ୍ୱେଶ୍ଚନ୍ ଗ୍ରାମର ପାର୍ଟରୁ ଆସିଛି ଆଉ ପ୍ୟାସେଜରୁ 5ଟା କ୍ୱେଶ୍ଚନ୍। ତ ଏଇଟା ଓଡ଼ିଆର ପେପର ଥିଲା। ଆଉ ଓଡ଼ିଆର ଓଭରଅଲ୍ ଆଟେମ୍ପ୍ଟ ଯଦି ଗୁଡ୍ ଆଟେମ୍ପ୍ଟ ଦେଖିବା ତାହେଲେ 15ରୁ 18 ଯେଉଁମାନେ ବି ଆଟେଣ୍ଡ କରିଛ ୱିଥ୍ ଆକ୍ୟୁରେସି, ବହୁତ ବଢ଼ିଆ ତୁମର ଆଟେମ୍ପ୍ଟ, ଠିକ୍ ଅଛି। ତାପରେ ଆମେ ଇଂଲିଶକୁ ପଳେଇବା। ନେକ୍ସଟ ପେପର ଇଂଲିଶ। ଯଦି ଆମେ ଇଂଲିଶ ବିଷୟରେ କଥା ହେବା, ଇଂଲିଶର ସେମ୍ ପ୍ୟାଟର୍ନକୁ ଫଲୋ କରିଛି ସିଏ, ବଟ୍ ମନେ ରଖ ପିଲେ, ଆକ୍ଟିଭ ଭଏସ୍ ପ୍ୟାସିଭ୍ ଭଏସ୍, ମୁଁ ଯେମିତିଆ ତୁମମାନଙ୍କୁ ଆଗରୁ କହିଛି, ଆକ୍ଟିଭ ପାସିଭ୍ ଭଏସ୍ର ଏଇଠି 3ଟାରୁ 4ଟା କ୍ୱେଶ୍ଚନ୍, 3ଟାରୁ 4ଟା କ୍ୱେଶ୍ଚନ୍। ତ ଆକ୍ଟିଭ ପାସିଭ୍ ଭଏସ୍ର ମୋର ଅଲରେଡ଼ି ସେସନ୍ ଅଛି, ମୁଁ ଏଇ ଡେସ୍କ୍ରିପସନ୍ରେ ସେୟାର କରିଦେଉଛି, ତୁମମାନେ ନିହାତି ଦେଖ। 10 ସେକେଣ୍ଡ ବାଲା ଟ୍ରିକ୍, ସେଟା ବହୁତ କାମରେ ଆସିବ ତୁମମାନଙ୍କ ପାଇଁ। ତ ଏଇଟାରୁ 3ଟାରୁ 4ଟା କ୍ୱେଶ୍ଚନ୍ ଏଇଠୁ ଆସିଯାଇଥିଲା। ସ୍ପିଚ୍ର କ୍ୱେଶ୍ଚନ୍ ମାନେ ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ର କ୍ୱେଶ୍ଚନ୍ ଆସିଥିଲା, ତ ସ୍ପିଚ୍ରୁ ବି 2ଟା କ୍ୱେଶ୍ଚନ୍ ଆସିଥିଲା। ଓକେ, ପ୍ୟାସେଜ୍ ଆଜ୍ ୟୁଜୁଆଲ୍ ତୁମର 5ଟା କ୍ୱେଶ୍ଚନ୍ ଆଉ ଇଜି କ୍ୱେଶ୍ଚନ୍ ଥିଲା ପିଲେ, 5ଟା କ୍ୱେଶ୍ଚନ୍। ଆଉ ବାକି grammar part, grammar in the sense ତୁମର ସେଇ ଟେନ୍ସରୁ କ୍ୱେଶ୍ଚନ୍ ରହିଛି, ଆର୍ଟିକଲରୁ କ୍ୱେଶ୍ଚନ୍ ରହିଛି ଆଉ ପ୍ରେପୋଜିସନ୍ରୁ କ୍ୱେଶ୍ଚନ୍ ରହିଛି। ତ ଏଇଗୁଡ଼ା ସବୁ ତୁମମାନେ ଦେଖିଦେଇଥାଅ, ପ୍ରେପୋଜିସନ୍କୁ ମିଶେଇକରି କ୍ୱେଶ୍ଚନ୍ ପଚାରିଛି। ଏଇଟା ଥିଲା ଇଂଲିଶର ପେପର ପିଲେ, ଯେତିକି ମନେ ଥିଲା ମୁଁ ତାଙ୍କ ସହିତ କଥା ହେଲି। ଆଉ ୟାର ଓଭରଅଲ୍ ଆଟେମ୍ପ୍ଟ ଯଦି ଦେଖିବା 15ରୁ 16, 15ରୁ 18, 15ରୁ 17 ଯେଉଁମାନେ ବି କରିପାରୁଛ ବହୁତ ବଢ଼ିଆ। ଓକେ, ନେକ୍ସଟ ଆମେ କମ୍ପ୍ୟୁଟର ଉପରକୁ ଯିବା ପିଲେ। ତ କମ୍ପ୍ୟୁଟର କିଛି କ୍ୱେଶ୍ଚନ୍ ଦେଇଛନ୍ତି ସିଏ, ତ ମୁଁ ସେ କମ୍ପ୍ୟୁଟର ଏକ୍ଜାକ୍ଟ କ୍ୱେଶ୍ଚନ୍ ଗୁଡ଼ା ତୁମମାନଙ୍କ ସହିତ ସେୟାର କରିଦେଉଛି। ତ କମ୍ପ୍ୟୁଟରରେ ଆବ୍ରିଭିଏସନ୍ ତ ପଚାରୁଛି ପିଲେ, ତ ଆବ୍ରିଭିଏସନ୍ର ଆଜ୍ ୟୁଜୁଆଲ୍ କ୍ୱେଶ୍ଚନ୍ ଆସିଛି। ଆଉ ଏଇଠି ଯଦି ମୁଁ କହିବି କମ୍ପ୍ୟୁଟର କ୍ୱେଶ୍ଚନ୍, ହଁ, TCPର ଫୁଲ୍ ଫର୍ମ ପଚାରିଥିଲା ହେଲା, TCPର ଫୁଲ୍ ଫର୍ମ ତୁମମାନଙ୍କୁ ପଚାରିଛି, ଫୁଲ୍ ଫର୍ମ, ୟାର ଫୁଲ୍ ଫର୍ମ। SQLର ଫୁଲ୍ ଫର୍ମ ବି ପଚାରିଥିଲା, SQL। Okay, next shortcut କିରେ ବୋଲେ ପଚାରିଥିଲା ତୁମମାନଙ୍କୁ, ସର୍ଟକଟ୍ କିରେ, shortcut key of right alignment, right alignment ପାଇଁ ପଚାରିଥିଲା, ରାଇଟ୍ ଆଲାଇନମେଣ୍ଟ ପାଇଁ। ଓକେ, ଏକ୍ସେଲରୁ କ୍ୱେଶ୍ଚନ୍ ପଚାରିଥିଲେ କି ଦୁଇଟା ୱାର୍ଡ଼କୁ ମର୍ଜ କରିବା ପାଇଁ ଏକ୍ସେଲରୁ କ୍ୱେଶ୍ଚନ୍ ଆସିଥିଲା ପିଲେ। ତ ଏକ୍ସେଲ ତୁମମାନେ ଏକ୍ସେଲର ସର୍ଟକଟ୍ କି, ଏକ୍ସେଲ ସହ ତୁମମାନେ ୱାର୍ଡ଼, ଏକ୍ସେଲ ୱାର୍ଡ଼ ଏଗୁଡ଼ା ସବୁ ଟିକେ ଦେଖିଦିଅ ପିଲେ, ଏଗୁଡ଼ା ତୁମମାନଙ୍କୁ ବହୁତ କାମରେ ଆସିବ। ହଁ, ଉବୁନ୍ତୁ ଭାଇରସ୍ ବିଷୟରେ ପଚାରିଥିଲେ ପିଲେ, ଉବୁନ୍ତୁ ଭାଇରସ୍। ତ ଉବୁନ୍ତୁ ଭାଇରସ୍ ଉପରେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା। ତ ଏମିତିଆ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସୁଛି। ଏବ୍ରିଭିଏସନ୍ ସର୍ଟକଟ୍ କିରୁ ତୁମମାନେ ତିନିଟା ଚାରିଟା କ୍ୱେଶ୍ଚନ୍ ପାଇଯିବ। ଏକ୍ସେଲ୍ ୱାର୍ଡ଼ର କ୍ୱେଶ୍ଚନ୍ ଦେଖିଦିଅ ଆଉ ବେସିକ୍ କମ୍ପ୍ୟୁଟର କ୍ୱେଶ୍ଚନ୍ ପିଲେ। ଆଉ ଯେଉଁମାନେ ବି 15 ପାଖାପାଖି ଆଟେଣ୍ଡ କରିଛ, ବହୁତ ବଢ଼ିଆ। ଏଇଟା ହେଉଛି ଭଲ ଆଟେମ୍ପ୍ଟ ଆମର କମ୍ପ୍ୟୁଟର ପାଇଁ, ରାଇଟ୍? ଆମେ ମୁଭ୍ କରିବା ନେକ୍ସଟ ଜିଏସ୍କୁ। ଏକ୍ଜାକ୍ଟଲି ଜିଏସ୍ରେ 15ଟା ପାଖାପାଖି କ୍ୱେଶ୍ଚନ୍ ତାଙ୍କର ମନେ ଥିଲା, ସେ ସେୟାର କରିଛନ୍ତି। ତ ଜିଏସ୍ର କ୍ୱେଶ୍ଚନ୍ ଗୁଡ଼ାକ କହିଦେଉଛି, ତୁମେ ସେଇ ପାଖାପାଖି କ୍ୱେଶ୍ଚନ୍ ଗୁଡ଼ା ଦେଖିଦେବ, ତୁମ ପାଇଁ ବହୁତ କାମରେ ଆସିବ। ଲାଇକ୍ କ୍ୱେଶ୍ଚନ୍ ପଡ଼ିଥିଲା ରମନ ମ୍ୟାଗ୍ସେସେ ଆୱାର୍ଡ଼ ବିଷୟରେ। ତ ରମନ ମ୍ୟାଗ୍ସେସେ ଆୱାର୍ଡ଼, ତ ରମନ ମ୍ୟାଗ୍ସେସେ ଆୱାର୍ଡ଼ ଯେଉଁ ଥିଲା, ଫର୍ଷ୍ଟ ଇଣ୍ଡିଆନ୍ କାହାକୁ ମିଳିଥିଲା? ଫର୍ଷ୍ଟ ଇଣ୍ଡିଆନ୍, ତ ଏଇଟା ଫର୍ଷ୍ଟ ଇଣ୍ଡିଆନ୍ କାହାକୁ ମିଳିଥିଲା ସେଇଟା ପଚାରିଛି। ତ ପଚାରିଥିଲା କାଲି ସିଫ୍ଟରେ। ନେକ୍ସଟ ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ ପିଲେ, G20ର ପ୍ରେସିଡେନ୍ସି କିଏ ନେବ 2022ରେ? 2022ରେ G20ର ପ୍ରେସିଡେନ୍ସି କିଏ ନେଉଛି? G20 presidency କିଏ ନେଉଛି, ହେଲା ପ୍ରେସିଡେନ୍ସି। ନେକ୍ସଟ ପିଲେ, ମୁଁ ଆଗରୁ ବି ତୁମମାନଙ୍କୁ କରେଇଥିଲି ବନ୍ଦେ ମାତରମ୍। ବନ୍ଦେ ମାତରମ୍ କିଏ ଲେଖିଛନ୍ତି? ତୁମମାନେ ଆନ୍ସର୍ ଜାଣିଛ, ଫଟାଫଟ ଏହାର ଆନ୍ସର୍ ଗୁଡ଼ା କରୁଥାଅ କମେଣ୍ଟ ସେକ୍ସନ୍, ହେଲା ବନ୍ଦେ ମାତରମ୍। ନେକ୍ସଟ ପିଲେ ଦେଇଥିଲା କି ପ୍ରାର୍ଥନା ସମାଜ, ଗୋଟେ ଗୋଟେ ସମାଜ ଉପରେ କ୍ୱେଶ୍ଚନ୍ ଆସୁଛି ପିଲେ। ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? ଓକେ, ନେକ୍ସଟ ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ପଚାରିଥିଲା। ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର, ହେଡ଼କ୍ୱାର୍ଟର ଅଫ୍ ଆଇଏମ୍ଏଫ୍ କେଉଁଠି ଅଛି ଏଟା? ଗୋଟେ ପଚାରିଥିଲେ ପିଲେ, ମହାନଦୀ ଉପରେ କେଉଁ ଡ୍ୟାମ୍ ବିଲ୍ଟ ହେଇକି ଅଛି? ମହାନଦୀ ଉପରେ ମାନେ ହୀରାକୁଦ ଡ୍ୟାମ୍ ବିଷୟରେ କ୍ୱେଶ୍ଚନ୍ ପଚାରିଥିଲା। ତ ହୀରାକୁଦ ଡ୍ୟାମ୍ ଉପରେ କ୍ୱେଶ୍ଚନ୍ ଇଜି ଥିଲା, ମୁଁ କହିବି ବେଶୀ ଟଫ୍ ନଥିଲା କ୍ୱେଶ୍ଚନ୍ ଗୁଡ଼ାକ। ନେକ୍ସଟ ପିଲେ, ତୁମର ଗୋଟେ କ୍ୱେଶ୍ଚନ୍ ଥିଲା head of National Integration Council। National Integration Council, ତ ନର୍ମାଲି ଚେୟାରମ୍ୟାନ୍ ଉପରେ କ୍ୱେଶ୍ଚନ୍ ପଚାରୁଛି, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ ଉପରେ କ୍ୱେଶ୍ଚନ୍ ପଚାରୁଛି। ଓକେ, ଯଦି ଆମେ କଥା ହେବା ନେକ୍ସଟ ଆଉ କ'ଣ କ୍ୱେଶ୍ଚନ୍ ଆସିଥିଲା, ଡାଲ ଲେକ୍ ବିଷୟରେ ପଚାରିଥିଲା, କେଉଁ ଷ୍ଟେଟ୍ରେ ଅଛି ଡାଲ ଲେକ୍, ହେଲା। ତପ୍ତ ପାଣି, ତପ୍ତ ପାଣିଟା କ'ଣ ଗୋଟେ ପଚାରିଥିଲା, ତପ୍ତ ପାଣି ଗୋଟେ କ'ଣ ପଚାରିଥିଲା, ରାଇଟ୍? ସାତକୋଶିଆ ରିଜର୍ଭ ବିଷୟରେ ପଚାରିଥିଲା ପିଲେ ଏଇ କ୍ୱେଶ୍ଚନରେ, Satkosia reserve, Satkosia reserve. Okay, rank of Rourkela in NIRF ranking, credit card agency ବିଷୟରେ ପଚାରିଥିଲା। ତମର Indus Valley site located in Rajasthan, IVC, Indus Valley ସିଭିଲାଇଜେସନର ରାଜସ୍ଥାନରେ ଯେଉଁ ସାଇଟ୍ ଅଛି ସେଇଟା କ'ଣ ହେଲା, ତମମାନଙ୍କୁ ଏଇଟା ପଚାରିଥିଲା। ତ ଏମିତିଆ କ୍ୱେଶ୍ଚନ୍ ପିଲେ। ICC Women's World Cup 2020 ତା ବିଷୟରେ ବି ପଚାରିଥିଲା ପିଲେ। ତେଣୁ ତମମାନେ ଏଇସବୁ ୟାରି ପେରିଫେରି ଚାପ୍ଟର ଦେଖି ୟାରିର କ୍ୱେଶ୍ଚନ୍ ଗୁଡ଼ା ଦେଖିଯାଅ, ତମମାନଙ୍କ ପାଇଁ ବହୁତ ଫାଇଦାରେ ରହିବ। ଆଣ୍ଡ ମୁଁ କହିବି ଗୁଡ୍ ଆଟେମ୍ପ୍ଟ, ଯେଉଁମାନେ 32ରୁ 35 ପର୍ଯ୍ୟନ୍ତ କ୍ୱେଶ୍ଚନ୍ କରିପାରୁଛନ୍ତି, ବହୁତ ବଢ଼ିଆ ଆଟେମ୍ପ୍ଟ ତମମାନଙ୍କର ହେଲା। ନେକ୍ସଟ ପିଲେ ମ୍ୟାଥ୍ସକୁ ପଳେଇବା। ମ୍ୟାଥ୍ସର ଆଜ୍ ୟୁଜୁଆଲ୍ କ୍ୱେଶ୍ଚନ୍ ତମମାନଙ୍କ ପାଇଁ, ଯେଉଁ ଯେଉଁ ଚାପ୍ଟର ମୁଁ ଗୁଡ଼ା କହିଥିଲି ତମମାନଙ୍କୁ ଆନାଲିସିସ୍ରେ, ସେ ଆନାଲିସିସ୍ର ଭିଡ଼ିଓ ଦେଖିଦିଅ, ସେଇଟା ହିଁ ବହୁତ କାମରେ ଆସିବ। ଯେତିକି ଚାପ୍ଟର କହିଛି ସେତିକି ଚାପ୍ଟର ଦେଖିଦିଅ। ରେଡ୍ ଟ୍ୟାକ୍ସରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ରେଡ୍ ଟ୍ୟାକ୍ସରୁ ଯେଉଁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ବହୁତ ବେଶୀ କ୍ୱେଶ୍ଚନ୍ ଆସିଥିଲା ପିଲେ, ତ ତୁମମାନେ ଆରାମସେ କରିପାରିବ। ବାକି ତୁମର time and work, time speed distance, percentage, okay, fraction, decimal ଏଗୁଡ଼ା ସବୁ ଆସିଛି। ତ ତୁମମାନେ ସେଇ ଭିଡ଼ିଓ ଟିକେ ଭିଡ଼ିଓକୁ ରିଫର୍ କର। ଆଉ ଭଲ ଆଟେମ୍ପ୍ଟ ହେଇଛି ପିଲାଙ୍କର, 45 ପାଖାପାଖି ପିଲା କରିଛନ୍ତି। ତ 42ରୁ 45 ଭିତରେ ଯେଉଁମାନେ କରିଛ, ବହୁତ ବଢ଼ିଆ ଆଟେମ୍ପ୍ଟ ତୁମର ହେଇଛି, ହେଲା। ଆଣ୍ଡ the last part ରିଜନିଂକୁ ଯିବା। ଯେମିତି ମୁଁ କହିଲି କି ରିଜନିଂ ଆଉ ମ୍ୟାଥରେ ଅଲମୋଷ୍ଟ ସେମ୍ ପ୍ୟାଟର୍ନକୁ ଫଲୋ କରୁଛି, କ୍ୱେଶ୍ଚନ୍ ଚେଞ୍ଜ କରି କରି, ତୁମମାନେ ସେମିତିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଚାଲ। ଏଇଥିରେ ସିଲୋରୁ ଦୁଇଟା କ୍ୱେଶ୍ଚନ୍ ମାତ୍ର ଥିଲା, ଦୁଇରୁ ତିନିଟା କ୍ୱେଶ୍ଚନ୍ ଥିଲା ସିଲୋରୁ। ଆଉ ଏଇଠି ଇନଇକ୍ୱାଲିଟିର ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଥିଲା, ଇନଇକ୍ୱାଲିଟିରୁ ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଥିଲା ପିଲେ। ହଁ, ଏଠି ତୁମମାନଙ୍କର ଯେଉଁ ଷ୍ଟେଟମେଣ୍ଟ ଆଜମ୍ପସନ୍ ମାନେ decision making, statement assumption, statement କନକ୍ଲୁଜନରୁ 15ଟା ପାଖାପାଖି କ୍ୱେଶ୍ଚନ୍ ଆସିଥିଲା। ତ 12ରୁ 15 କ୍ୱେଶ୍ଚନ୍ ଏଇଠି ହିଁ ଆସିଥିଲା ପିଲେ। ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନ୍ ଥିଲା କାଫି ସାରା, 10ରୁ 12ଟା କ୍ୱେଶ୍ଚନ୍ ଥିଲା। ତ ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନ୍ ବେସିକ୍ ଥିଲା ପିଲେ, ନର୍ଥ ଫେସିଂ ଷ୍ଟ୍ରେଟ୍ ଲାଇନ୍ ବାଲା, ତ ଲାଇନ୍ ବାଲା ଆଉ ସର୍କୁଲାର ବାଲା, ସର୍କୁଲାର ବାଲା ମନେ ପଡ଼ୁନି, ବଟ୍ ଲାଇନ୍ ବାଲା ଥିଲା। I think 10ଟା ପାଖାପାଖି କ୍ୱେଶ୍ଚନ୍ ଏଇଠୁ ଥିଲା, ହେଲା। କୋଡ଼ିଂ ଡିକୋଡ଼ିଂ ବେସିକ୍ ବାଲା ପଚାରିଥିଲା ତୁମମାନଙ୍କୁ, କୋଡ଼ିଂ ଡିକୋଡ଼ିଂରୁ କ୍ୱେଶ୍ଚନ୍, ତା ସହିତ ଅର୍ଡ଼ର ରାଙ୍କିଂ। ତ ଏଇସବୁ କ୍ୱେଶ୍ଚନ୍ ଆସୁଛି ପିଲେ, ଆଉ କିଛି ଅଲଗା ଆସୁନାହିଁ। ତ ତୁମେମାନେ ଏଇଗୁଡ଼ା ହିଁ ପଢ଼ିଦିଅ, ଏଇଗୁଡ଼ା ହିଁ ଭଲସେ ପ୍ରାକ୍ଟିସ୍ କର। ମୁଁ ଯେଉଁଗୁଡ଼ା କ୍ୱେଶ୍ଚନ୍ ତୁମମାନଙ୍କୁ କରେଇଛି ସେଗୁଡ଼ା ଟିକେ ଦେଖିଦିଅ ଭଲସେ। ୟାର ଭଲ ଆଟେମ୍ପ୍ଟ ପିଲେ, 40, 44, 46 ଭିତରେ ଯେଉଁମାନେ କରିଛନ୍ତି ବହୁତ ବଢ଼ିଆ, କାହିଁକିନା କ୍ୱେଶ୍ଚନ୍ ହେଇପାରୁଛି। ଏତିକି କ୍ୱେଶ୍ଚନ୍ ଟା ଲେନ୍ଦି ଥିଲା, ବହୁତ ଜଣ କହୁଛନ୍ତି ଆଜ୍ ୟୁଜୁଆଲ୍ ଲେନ୍ଦି କହୁଛନ୍ତି, ବଟ୍ କ୍ୱେଶ୍ଚନ୍ କରି ହେଉଛି, ଡୁଏବଲ୍। ତୁମେ ଯଦି ଜିକେ ସାଇଡ଼୍ରେ କମ୍ ଟାଇମ୍ ନେଉଛ, ତ ତୁମମାନଙ୍କୁ ମ୍ୟାଥ୍ ରିଜନିଂ ପାଇଁ ଅଧିକା ଟାଇମ୍ ବଞ୍ଚିଯିବ। ତ ଏଇଟା ଥିଲା ଆନାଲିସିସ୍ ପିଲେ। ଯଦି ସେସନ୍ ଭଲ ଲାଗିଛି, ନିହାତି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ସେମାନେ ବି ବେନିଫିଟେଡ଼ ହୁଅନ୍ତୁ। ଆଉ do share, guys. Thank you very much for watching. Jay Jagannath.